ଆଇସିସି ସର୍ବଶେଷ ମାନ୍ୟତା ପ୍ରକାଶ ପାଇବା ପରେ ଟେଷ୍ଟରେ ନମ୍ବର 1 ସ୍ଥାନରେ ରହିଲା ଟିମ ଇଣ୍ଡିଆ। ଟିମ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆଡ଼କୁ ପ୍ରଥମ ପଦକ୍ଷେପ ନେଇଛି। ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିବା ପରେ ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଟେଷ୍ଟ ମାନ୍ୟତାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଇସିସି ଦ୍ୱାରା ପ୍ରକାଶିତ ସର୍ବଶେଷ ଟେଷ୍ଟ ମାନ୍ୟତାରେ ଯେଉଁଠାରେ ଟିମ ଇଣ୍ଡିଆ 115 ପଏଣ୍ଟ ସହ ପ୍ରଥମ ସ୍ଥାନରେ ପହଞ୍ଚିଛି। ବର୍ତ୍ତମାନ କ୍ରିକେଟର ତିନୋଟି ଫର୍ମାଟ ରାଙ୍କିଙ୍ଗରେ ଭାରତୀୟ ଦଳ 1 ନମ୍ବର ଦଳ ହୋଇପାରିଛି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ଆରମ୍ଭ ପୂର୍ବରୁ ଭାରତୀୟ ଦଳ ଟେଷ୍ଟ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ କଙ୍ଗାରୁ ଦଳ ପ୍ରଥମ ସ୍ଥାନରେ ଥିଲା। ଦଳ ଟେଷ୍ଟ ରାଙ୍କିଙ୍ଗରେ ନାଗପୁରରେ ଏକପାଖିଆ ବିଜୟର ଲାଭ ପାଇଲା ଏବଂ ଏହା ସମସ୍ତ ଫର୍ମାଟରେ ବିଶ୍ୱ କ୍ରିକେଟରେ 1 ନମ୍ବର ଦଳ ହୋଇପାରିଛି। ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଟିମ ଇଣ୍ଡିଆ କ୍ରିକେଟର ତିନୋଟି ଫର୍ମାଟରେ ନମ୍ବର 1 ସ୍ଥାନ ଅଧିକାର କରିବାରେ ସଫଳ ହୋଇଛି। ନାଗପୁର ଟେଷ୍ଟ ମ୍ୟାଚରେ ପ୍ରବେଶ କରିବା ପୂର୍ବରୁ ଅଷ୍ଟ୍ରେଲିଆ ଦଳ 126 ପଏଣ୍ଟ ପାଇଥିଲା, ଯାହାପରେ ପରାଜୟ କାରଣରୁ ସେମାନେ 111 ପଏଣ୍ଟ ପାଇଥିଲେ। ଏଥିସହିତ ଭାରତୀୟ ଦଳ କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ସ୍ଥାନ ପାଇବାକୁ ପଦକ୍ଷେପ ନେଇଛି।